ପହଞ୍ଚିଗଲେ ସପ୍ତଶଯ୍ୟାରେ। ଏ ଜାଗାରେ ଆମେ ଟିକେଟ୍ କାଟି ତାପରେ ଉପରକୁ ଯିବା। ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ସପ୍ତଶଯ୍ୟା, ଯାହାକି ଢେଙ୍କାନାଳ ଜିଲ୍ଲାର 12 କିଲୋମିଟର ଅବସ୍ଥିତ। ସପ୍ତଶଯ୍ୟା ଗୋଟେ ବହୁତ ଭଲ ପର୍ଯ୍ୟଟନ କ୍ଷେତ୍ର। ଏଠାରେ ପିକନିକ୍ ପାଇଁ ସୁବିଧାର ମଧ୍ୟ ରହିଛି। ଆପଣମାନଙ୍କୁ ବହୁ ସଂଖ୍ୟାରେ ଏଠାରେ ପ୍ରଜାପତି ଦେଖିବାକୁ ମିଳିବ ଏବଂ ମାଙ୍କଡ଼ ମଧ୍ୟ ଅଛନ୍ତି। ମନ୍ଦିରକୁ ଯିବା ବାଟରେ ଝରଣାଟିଏ ବୋହିଯାଇଛି। ତେବେ ଚାଲୁ।
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं।
ଜୟ ପ୍ରଭୁ ଶନିବାର ମହାବୀର। କିଛି ଅସୁବିଧା ନାହିଁ। ଠାକୁର ଖାଇଲେ କଣ ହେଲା? ଆପଣ ଠାକୁରଙ୍କୁ ଆପଣ କଣ ଯାହା କହିବେ। ରାମ ଲକ୍ଷ୍ମଣ ଭୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାର୍ଣ୍ଣବಂ ଗୁଣନିଧି ମିତ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟ।
କୋଉଦିନ ମାନେ ବେଶୀ ଗହଳି ରହୁଛନ୍ତି?
ଗହଳି ସବୁବେଳେ, କୋଭିଡ ସବୁ ବନ୍ଦ ରହିବ।
ଉପରେ ଏଇଟା ଖାଲି ଏଇ ଯୋଉ ଦୋକାନଟା କେବଳ ଅଛି, ପୂଜା ଦୋକାନଟା।
ଏ ଜାଗାର କିଛି କିମ୍ବଦନ୍ତୀ ରହିଛି, ଯାହାକି 7ଟି ପାହାଡ଼ ଘେରି ରହିଥିବାରୁ ଏହାର ନାମ ସପ୍ତଶଯ୍ୟା ରଖାଯାଇଛି। Like, share, subscribe.